2,05,551 ଦେଲା ପରେ ବି ଆମକୁ ବାଡ଼େଇଲେ, ଆମକୁ ଛାଡ଼ିଲେନି।
ଜ୍ୱାଇଁ ପୁଅକୁ ଶ୍ୱଶୁର ଘର ଗାଁ ଲୋକେ ପିଟିଲେ, ତାହା ବି ମିଟିଂ କରିଲେ, ନିଷ୍ପତ୍ତି ନେଲେ, ଟଙ୍କା ମାଗିଲେ, ପୁଣି ମାଡ଼ ମାରିଲେ।
ଆମକୁ ଡରେଇଲେ କି ତମେ 1 ତାରିଖ, ସେପ୍ଟେମ୍ବର 1 ତାରିଖ ଭିତରେ ନ ଦେଲେ ଆମେ ତମକୁ ମାରିଦେବୁ ବୋଲି, ମାରିବୁ ବୋଲି ଆମକୁ କହିଛନ୍ତି।
ହଁ ଆଜ୍ଞା, ଗାଁରେ କଙ୍ଗାରୁ କୋର୍ଟ ବସିଲା ଆଉ ଫାଇନ୍ ଲଗାଇଲେ, ଆଉ ଟଙ୍କା ନ ଦେଇପାରିବାରୁ ଜୀବନରେ ମାରିଦେବାକୁ ଧମକ ଦେଇ ମାଡ଼ ମାରିଲେ। ତେବେ ଏହି ଘଟଣା ହେଉଛି ଗଜପତି ଜିଲ୍ଲା ଅଦବା ଥାନା ଅନ୍ତର୍ଗତ କୁଟୁଣୀଗଣ୍ଡା ଗାଁର। ହଁ ଆଜ୍ଞା, ତୁରାଣୀ ପାଣି ହେବଲ ଶବରଙ୍କୁ ଭଲ ପାଇ ବାହା ହୋଇଥିଲା ସ୍ତ୍ରୀ। କିଛି ଦିନ ପରେ କୁଟୁଣୀଗଣ୍ଡା ଶ୍ୱଶୁର ଘରେ ଛୁଆ ଜନ୍ମ ହୋଇଥିଲା। ଜ୍ୱାଇଁ ପୁଅର ଅଜଣାରେ ଛୁଆକୁ ମାରିଦେଇ ପୋତି ଦେଇଥିଲେ, ଯାହାକି ସ୍ୱାମୀ କୁହନ୍ତି। ତେବେ ହେବଲ ପୁଣି ଶ୍ୱଶୁର ଘରକୁ ଯାଇ ନିଜ ସ୍ତ୍ରୀ ପ୍ରିୟଙ୍କାକୁ ଡାକି ଆଣିଥିଲା ଘରକୁ। ତେବେ ଦୁଇ ଜଣଙ୍କ ମଧ୍ୟରେ ପୁଣି ଅଶାନ୍ତି ଲାଗି ରହିବାରୁ ପ୍ରିୟଙ୍କା ପୁଣି ନିଜ ବାପ ଘରକୁ ଚାଲି ଯାଇଥିଲେ। ଏହାକୁ ନେଇ ଉଭୟ ଗ୍ରାମରେ ଗ୍ରାମ ସଭା ହେଲା। ତେବେ ସଭାରେ କିଛି ନିଷ୍ପତ୍ତି ହୋଇନଥିଲା। ପୁଣି ଝିଅ ଘର ଗ୍ରାମ କୁଟୁଣୀଗଣ୍ଡାରେ ଏକ କଙ୍ଗାରୁ କୋର୍ଟ ବସିଲା। ସେଠାରେ ଜ୍ୱାଇଁ ପୁଅ ହେବଲକୁ ମାଡ଼ ମାରିବା ସହ ସେଠାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ଟଙ୍କା ପକାଇଲେ। ଆଉ ସେହି ସମୟରେ କୁହାଗଲା, ଟଙ୍କା ନଦେଲେ ଜୀବନରୁ ବାପ ପୁଅ ଆଉ ମା ଝିଅକୁ ମାରିଦେବେ।
ଆମ ଭଦ୍ର ତାଙ୍କ ଭଦ୍ର ଗୋଟେ ମିଟିଂ ହେଲା ସାର୍। ମିଟିଂ ରଖିଲେ 21 ତାରିଖ ଦିନ। ସେଇ ମିଟିଂରେ ଆଉ ସମାଧାନରେ ତାଙ୍କେ ସେମାନେ ମତେ 7 ଲକ୍ଷ ଆଉ ଫାଇନ୍ ପକେଇଲେ ସାର୍। ଆଉ ନ ଦେଲେ ଆମେ ଛାଡ଼ିବୁନୁ ବୋଲି କହିଲେ। ଆଉ 2 ଲକ୍ଷ ସାର୍ ଆମେ ଆଉ ବନ୍ଧୁବାନ୍ଧବଠୁ ଧାର ଉଧାର କରି ସାର୍ ଦେଲୁ, ହେଲେ ବି ମାନିଲେନି। ଆମକୁ ଆଉ 2,05,551 ଦେଲା ପରେ ବି ଆମକୁ ବାଡ଼େଇଲେ, ଆମକୁ ଛାଡ଼ିଲେନି।
ଏହି କଙ୍ଗାରୁ କୋର୍ଟର ଏଭଳି ନିଷ୍ପତ୍ତି ପରେ ଉଧାର କରଜ କରି 2,05,551 ଟଙ୍କା ଶ୍ୱଶୁର ଘର ଗାଁ ଲୋକଙ୍କୁ ଉକ୍ତ କଙ୍ଗାରୁ କୋର୍ଟରେ ଦେଇଥିଲେ। ହେଲେ ବାକି ଟଙ୍କା ଦେଇପାରିନଥିଲେ। ତେବେ ବାକି ଟଙ୍କା ନ ଦେବାରୁ ହେବଲ ଓ ତାଙ୍କ ପରିବାରକୁ ପୁନର୍ବାର ମାଡ଼ ମାରିବା ସହ 10 ଦିନ ମଧ୍ୟରେ ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଆଉ ଯାହାପରେ ପରିବାର ଲୋକେ ହତାଶ ହୋଇ ଏଭଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନଦେଲେ ଆମେ ଛାଡ଼ିବୁନି, ମାରିବୁ ପିଟିବୁ ବୋଲି କହିଲେ। ଆଉ ଆମର ଗାଁ ଭଦ୍ର ଯାଇକି ଭାଇମାନେ ଯାଇକି ଆମ ପାଇଁ 2 ଲକ୍ଷ ଟଙ୍କା ଆଣିକି ଦେଲେ। ତ ଦେବାରୁ ଆହୁରି ଏତିକି ହେଲେ ଆମେ ଛାଡ଼ିବୁନି, ସବୁ ଯାକ ନଦେଲେ ଆମେ ତମ ଜୀବନରେ ମାରିଦେବୁ, ହାଣି ପିଟିବୁ ଏମିତି କହିଲେ। ଆଉ ତିନି ଜଣ ଯାକକୁ, ଆମ ସ୍ତ୍ରୀକୁ ଆଉ ପୁଅକୁ, ମୋତେ ସବୁ ମାରିଦେଇଛନ୍ତି। ଆଉ କୁଆଡ଼େ ଜିନିଷପତ୍ର ଫିଙ୍ଗି ଦେଇଥିଲେ। ଆମେ କିଏ ମାରିଲା କିଏ କ'ଣ ଆମେ ଜାଣିପାରିଲୁନି।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।